ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଜନ୍ମବେଦୀ ଓ ବଡ଼ଦାଣ୍ଡରେ ଲୀଳାଖେଳା ସାରି କିଛି ସମୟ ପୂର୍ବରୁ ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ଚତୁର୍ଦ୍ଧାମୂରତି। ବିଜେ କାହାଳି ବାଜିବା ପରେ ପ୍ରଥମେ ରଥ ଉପରୁ ରତ୍ନବେଦୀ ଅଭିମୁଖେ ଯାଇଥିଲେ ସୁଦର୍ଶନ। ଏହାପରେ ବଡ଼ଠାକୁର ବଳଭଦ୍ର ପହଣ୍ଡିରେ ରତ୍ନବେଦୀକୁ ବିରାଜମାନ କରିଥିଲେ। ଘଣ୍ଟ ଘଣ୍ଟା ସହ ହରିବୋଲରେ ଫାଟି ପଡ଼ିଥିଲା ସାରା ପରିବେଶ। ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ପରେ ଆସିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ତେବେ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ରସଗୋଲା ଖୁଆଇ ମାନଭଞ୍ଜନ କରାଇଥିଲେ ମହାବାହୁ ଆଉ ବାହୁଡ଼ି ଯାଇଥିଲେ ନୀଳକନ୍ଦରକୁ। ଏହା ସହ ସମ୍ପନ୍ନ ହୋଇଥିଲା ଏ ବର୍ଷର ଘୋଷଯାତ୍ରା। ଏ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ଏବଂ ଆପଣ ସେହି ସମୟର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି ନୀଳକନ୍ଦରକୁ ନିଆଯାଉଥିଲା ଏବଂ ସାଙ୍ଗରେ ନ ନେଇଥିବାରୁ ଯେହେତୁ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଥିଲେ, ସେଥିପାଇଁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ ମଧ୍ୟ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାପରେ ତିନି ଠାକୁର ନୀଳକନ୍ଦରକୁ ଲୀଳାଖେଳା ସାରି ବାହୁଡ଼ି ଯାଇଛନ୍ତି। ଏହା ସହ ଏ ବର୍ଷର ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଶେଷ ହୋଇଛି। କେବଳ ଚର୍ମଚକ୍ଷୁରେ ଆମେ ସମସ୍ତେ ଦର୍ଶନ କରିପାରୁନାହିଁ ଏଥର ରଥଯାତ୍ରାକୁ, କିନ୍ତୁ ଟିଭି ସ୍କ୍ରିନ୍ରେ ସମସ୍ତେ କୋଟି କୋଟି ଭକ୍ତ ଦେଖିଛନ୍ତି ରଥଯାତ୍ରାକୁ ଏବଂ ଏ ବର୍ଷର ରଥଯାତ୍ରା ଶେଷ ହୋଇଛି। ଆଜି ନୀଳକନ୍ଦରକୁ ତିନି ଠାକୁର ବାହୁଡ଼ି ଯାଇଛନ୍ତି। ସେ ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତିନି ଠାକୁର ବାହୁଡ଼ୁଛନ୍ତି ଏବଂ ଇଏ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ପହଣ୍ଡି କରି ନିଆଯାଉଛି ଏବଂ ତିନି ଠାକୁରଙ୍କୁ ଏଇଭଳି ପହଣ୍ଡି କରି ନିଆଯାଇଥିଲା। ଯେହେତୁ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାପ୍ରଭୁ ନେଇନଥିଲେ, ସେଥିପାଇଁ ଅଭିମାନ କରିଥିଲେ ଲକ୍ଷ୍ମୀ ଠାକୁରାଣୀ ଏବଂ ପରମ୍ପରା ଅନୁସାରେ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥ ମାନଭଞ୍ଜନ କରିଥିଲେ ଲକ୍ଷ୍ମୀ ଠାକୁରାଣୀଙ୍କର ରସଗୋଲା ଖୁଆଇ ଏବଂ ତାପରେ ନୀଳକନ୍ଦରକୁ ତିନି ଠାକୁର ବିଜେ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।